ଉପକୂଳରୁ ଉପାନ୍ତ ସବୁଠି ଜଳ କଷ୍ଟ। ଖରା ଗରମ ସାଙ୍ଗକୁ ଜଳ ଯନ୍ତ୍ରଣାରେ କଲବଲ ରାଜ୍ୟବାସୀ। ଲୋକଙ୍କ ଶୋଷ ମେଣ୍ଟାଉଛି ନଦୀ, ପୋଖରୀ ଓ ଚୁଆ ପାଣି। କାମକୁ ଆସୁନି ବସୁଧା, ପାଣି ମୁନ୍ଦାଏ ପାଇଁ ଡହଳ ବିକଳ। ରାଜ୍ୟରେ ଏବେଠୁ ଅସମ୍ଭାଳ ତାତି, ଆଉ ଏ ପରିସ୍ଥିତିରେ କଷ୍ଟକୁ ଦ୍ୱିଗୁଣିତ କରିଛି ଜଳ କଷ୍ଟ। ସେ କୋରାପୁଟ ହେଉ କି କନ୍ଧମାଳ କି ଗଜପତି, ସବୁଠି ଜଳ ଯନ୍ତ୍ରଣାରେ ଛଟପଟ ଲୋକେ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତ ଅଧୀନରେ ଥିବା ଦୁଇଟି ଗାଁ ସାନୁଫାଟୁ ଓ ବାସୁଗୁଡ଼ାର। ବସୁଧା ଯୋଜନା ପ୍ରକଳ୍ପ ତ ଅଛି, କିନ୍ତୁ କାମରେ ଲାଗୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଦୁଇ ଗ୍ରାମରେ ପ୍ରାୟ 350 ପରିବାର ରହୁଥିବା ବେଳେ ପାନୀୟ ଜଳ ସୁବିଧା ପାଇଁ ଗୋଟିଏ ମାତ୍ର ନଳକୂପ ଅଛି। ସକାଳୁ ଉଠିଲେ ଏତେ ଲମ୍ବା ଲାଇନ୍ ଯେ ବିଲ ପାହାଡ଼ ଡେଇଁ ଚୁଆ ପାଖକୁ ଯାଆନ୍ତି ପାଣି ଆଣିବା ପାଇଁ। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଲୋକେ।
କୋଉ କୋଉ ଗାଁର ଲୋକ ତମେ ହିନସ୍ତା ହେଲାସନି?
ଆମେ ସାନଫାଟୁ, ବାସୁଗୁଡ଼ା।
କାୟ କେତେ ଘର ପାରା ଆଚା ସେ ଦୁଇଟା ଗାଁ?
350 ଉପରେ ହବ।
350 ପରିବାର ନାଇଁ କି? ହେଲେ ତମର ଗାଁରେ ଘରକେ ଘର ପାଣି ଦିଆ ହେଇନାଇଁ କି ବସୁଧା ଯୋଜନାରେ?
ନାଇଁ।
ଖରା ଦିନ ସିଜନ ଆଜ୍ଞା, ଟିକେ ପାଣି ଯଦି ନଥିଲେ ତ ଲୋକ ଏଠି ରହିପାରିବେ ନା। ଦୁଃଖର କଥା, ଏମିତି ପାଣି ନଥିଲେ ଆଉ ଲୋକ କେମିତି ଇଏ ପିଇବା ପାଇଁ ଅସୁବିଧା ହବ।
ତତ୍କାଳୀନ ବିଜେଡି ସରକାରର ଅପାରଗତା ନୀତି ଯୋଗୁଁ ଏବେ ନାକେଦମ ଦୁର୍ଗମ ଅଞ୍ଚଳବାସୀ। ପ୍ରକଳ୍ପ ଥାଇ ମଧ୍ୟ ହୀନସ୍ତା ହେଉଛନ୍ତି ଅଞ୍ଚଳବାସୀ, ଆଉ ଚୁଆ ପାଣି ଉପରେ ନିର୍ଭର କରି ବଞ୍ଚୁଛନ୍ତି।
ସେହିଭଳି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତର ବିଭିନ୍ନ ଗାଁରେ ବାଟବଣା ପାନୀୟ ଜଳ ବ୍ୟବସ୍ଥା। ମାଟିଗୁଡ଼ା, ମାଙ୍କଡ଼ପାଣି, କଣ୍ଟା ବାଉଁଶଗୁଡ଼ା, ମାଛାଗୁଡ଼ା, ଭେଜନୀଗୁଡ଼ା, ମଧୁପୁର ଓ ମାଡ଼ୁକଗୁଡ଼ା ଗାଁ ଲୋକେ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ। ମାଇଲ ମାଇଲ ବାଟ ଚାଲି ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି ଅଞ୍ଚଳବାସୀ। ଗାଁରେ ଗୋଟେ ଯୋଡ଼େ ନଳକୂପକୁ ଛାଡ଼ିଦେଲେ ସମସ୍ତ ନଳକୂପ ଓ ସୋଲାର ପାଇପ୍ ଦୀର୍ଘ ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି, ଯାହାଫଳରେ ପାଖରେ ଥିବା ଝରଣାର ଚୁଆ ପାଣିକୁ ଭରସା କରୁଛନ୍ତି ଅଞ୍ଚଳବାସୀ।
ବୋରିଂ ଚାରିଟା ଦିଆହେଲା ଅଛି। ଚାରିଟା ବୋରିଂ ଭିତରେ ଦୁଇଟା ବୋରିଂ ଭଲ ଅଛି, ଦୁଇଟା ବୋରିଂ ନସଲା। ଏ ଖରା ଟାଇପ୍ରେ ଆମକୁ ପାଣି ନାହିଁ, କିଛି ନାହିଁ। ଆମର ମାଙ୍କଡ଼ ପାଣି ଝୋଲା ଜାଗା କି ନାହିଁ, ଏମିତି ନାଲ ଗୋଟେ ଅଛି, ସେଥିରେ ପାଣି ନେଇକରି ଆମେ ଏମିତି ଚୁଆଁ ଖୋଳି କରି ପାଣି ନେଇ ଖାଇଲୁନି।
ଆମେ ବ୍ଲକରେ ଯାଇକରି ପ୍ରତ୍ୟେକ ଲୋକ କହୁଛୁ, ଆମକୁ ପାଣି ଟିକେ ସୁବିଧା ଯୋଗାଇ ଦିଅ, ଆମକୁ ବେଶୀ ଅସୁବିଧା, କିଏ ଟିକେ କଥା କିଏ ବି ଶୁଣୁନାହାନ୍ତି।
ଏଠି 20-25ଟା ଘର ବାସିନ୍ଦା ଅଛନ୍ତି। ତାପରେ ପିଇବା ପାଣି ଟ୍ୟୁବୱେଲ୍ ଗୋଟେ ଅଛି। ଆମକୁ ଆରି ଗୋଟେ ଦୁଇଟା ଯୋଗାଇ ଦେଲେ ଭଲ ହେଇଥାନ୍ତା। ଯେଉଁ ପାଣିଟା ଏବେ ଟିକେ ଟିକେ ବାହାରୁଛି, ଆଉ ଟିକେ ମାର୍ଚ୍ଚ ମାସ ଆଡ଼କୁ ଗଲେ ଟ୍ୟୁବୱେଲ୍ଟା ଶୁଖି ଯାଉଛି। ଆମେ ନଦୀରେ ଯାଇକରି ଗାଧା ପିଧାକି ପିଇବା ପାଣି ବି ଆଣିକିରି ପିଉଛୁ।
କିଛି ଷ୍ଟେପ୍ସ ନିଆଯାଇଛି, ଯେମିତିକି ଆମର RWSS department ଯେଉଁ ଅଛି, ସିଏ ସବୁଆଡ଼େ ବୁଲିକିରି ଟ୍ୟୁବୱେଲ୍ ଗୁଡ଼ା ରୁଟିନ୍ ଚେକଅପ୍ କରୁଛନ୍ତି, ଆଉ ଯୋଉଟା ଯୋଉଟାରେ ତ୍ରୁଟି ରହୁଛି ସେଇଟା ସେମାନେ ରେକ୍ଟିଫାଏ କରିକିରି ଆଉଥରେ ପାଣି ଯୋଗାଇବାର ପ୍ଲାନ୍ ଚାଲିଛି।
ଅସ୍ୱାସ୍ଥ୍ୟକର ପରିବେଶରୁ ପାନୀୟ ଜଳ ସଂଗ୍ରହ କରି ପିଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ପହଞ୍ଚୁଛନ୍ତି ସରକାରୀ ଅଧିକାରୀ, ନା ପହଞ୍ଚୁଛନ୍ତି ରାଜନେତା।
ସେହିଭଳି ନଜର ପକାନ୍ତୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ତୁଡ଼ିପାଚି ପଞ୍ଚାୟତର ମିଣିଆକାଠି ଗାଁ ଲୋକଙ୍କ ଦୁଃଖ ଉପରେ। ଖରା ଆରମ୍ଭ ନ ହେଉଣୁ ଶୋଷରେ ଛଟପଟ ହେଲାଣି ଗ୍ରାମବାସୀ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ 20 ପରିବାର। ବିଲ ମଝିରେ ଥିବା ଚୁଆ ହିଁ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି। ଭୋରୁ ସକାଳୁ ଉଠି ଚୁଆ ପାଖରେ ପହଞ୍ଚି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗାଁର ମହିଳା। ପାଣି ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଗାଁ ଲୋକେ। ସେପଟେ ସମସ୍ୟା ନେଇ ପଚାରିବାରୁ ଗାଁରେ ରାସ୍ତା ସମସ୍ୟା ପାଇଁ ନଳକୂପ ଖନନ ଗାଡ଼ି ଯାଇପାରୁନଥିଲା। ଖୁବ୍ ଶୀଘ୍ର ଗ୍ରାମର ପାଣି ସମସ୍ୟା ଦୂର କରାଯିବ ବୋଲି କହିଛନ୍ତି ଫୁଲବାଣୀ ବିଡିଓ।
ଏମିତି ଅସୁବିଧାରେ ଅଛୁ ଯେ ମାଆମାନେ ଯାଆନ୍ତି କିଲୋମିଟରଟେ ଦୂରକୁ, ସେଠୁ ପାଣି ଆଣିକି ରୋଷେଇ କରନ୍ତି। ଆଉ ଗୋଟେ ଜାଗାରେ ଗୋଟେ ଚୁଆଁଟେ ଖୋଲା ହେଇଛି, ବାଲି ଚୁଆଁ, ସେ ଚୁଆଁରେ ଗାଈ ଗୋରୁ ପିଉଛନ୍ତି, ମଣିଷ ଖାଉଛୁ, ସବୁ ଦୂଷିତ ପାଣି ଯାକ ପିଇକି ଜ୍ୱର ବେମାର ହେଇକି ପିଲା ଛୁଆ ସମସ୍ତେ ରୁହନ୍ତି।
ଗାଈ ବଳଦ ସମସ୍ତେ ଏଠୁ ନ ପିଆ ପୁଇ ସବୁ କରନ୍ତି, ରୋଷେଇବାସ ସବୁ, ଆଉ ଗାଧୁଆ ପାଇଁ ବି ଏଠି ନ। ଖରାଦିନ ହେଲେ ତ ଶୁଖି ଯାଉଛି ସବୁ। ନୂଆ ସରକାରକୁ ଦାବି ରଖିବା ଯେ ଆମ ପାଇଁ ଭଲ କୂଅ କିମ୍ବା ବୋରିଂ ନହେଲେ ନଳକୂଅଟେ ଖୋଲି ଦିଅନ୍ତୁ।
ବର୍ତ୍ତମାନ ଆମର ଗାଡ଼ି ପାଇଁ ସୁବିଧା ହେଇଗଲାଣି। ତ ଅପକମିଂ ଏବେ ଖୋଳା ଷ୍ଟାର୍ଟ ହେଲାଣି, ତ ସେଇଠି ଟ୍ୟୁବୱେଲ୍ ନୂଆ ସାଙ୍କସନ୍ ଅଛି, ସେଠି ଖୋଳିବା ପାଇଁ ଗାଡ଼ି ପହଞ୍ଚିକି ସେଟା ହେଇଯିବ। ତ ଆମ କନ୍ଧମାଳ ରହୁଛେ, ସବୁ ଜାଗାରେ ତ ପାଣି ସର୍ଟେଜ୍ ଅଛି। ଫିର୍ ବି ଆମେ ଦେଖିବୁ କି ଯେଉଁ ଆମର ବସୁଧା ସୁବିଧା ଅଛି, ପାଇପ୍ ଲାଇନ୍ କନେକ୍ସନ୍ ସବୁ ଜାଗାକୁ ନିୟରେଷ୍ଟ ପାଖକୁ ଯେଉଁ ଜାଗାକୁ ଯାଇଛି, ସେଠୁ ସବୁ ଘରକୁ କନେକ୍ସନ୍ କରିବା ପାଇଁ ଆମେ କହୁଛୁ।
ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ପହଞ୍ଚି ପାରିନାହିଁ। ତେବେ ପ୍ରଶାସନ କେବେ ଏହି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା।
ଆଗକୁ ବଢ଼ିବ ତାତି, ଅସମ୍ଭାଳ ହେବ ଖରା। ଏପରି ପରିସ୍ଥିତିରେ ପାନୀୟ ଜଳ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ ଦାବି ଜୋର ଧରିଛି। କୋରାପୁଟରୁ କୁନାଖରା, ବୈପାରିଗୁଡ଼ାର ଇନ୍ଦ୍ରପାଙ୍ଗି, କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।